5ରୁ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023। ବିସିସିଆଇ ଘୋଷଣା କଲା 15 ଜଣିଆ ସ୍କ୍ୱାଡ୍। ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କାଣ୍ଡିରେ ପ୍ରେସମିଟ୍ ଜରିଆରେ ଘୋଷଣା କରିଛନ୍ତି ଖେଳାଳିଙ୍କ ନାଁ। ତେବେ ନଜର ପକାନ୍ତୁ, ବିଶ୍ୱକପ୍ ଟିମ୍ରେ କେଉଁ ଖେଳାଳି ସ୍ଥାନ ପାଇଛନ୍ତି। ବିଶ୍ୱକପ୍ ଟିମ୍ର କମାଣ୍ଡ ସମ୍ଭାଳିବେ ଓପନର ରୋହିତ ଶର୍ମା। ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କୁ ମିଳିଥିବା ବେଳେ ଉପ ଅଧିନାୟକ ଦାୟିତ୍ୱ ମିଳିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଯଦି ଓପନର ଭାବେ ଦେଖିବା, ରୋହିତ ଶର୍ମା, ଶୁଭମନ ଗିଲ୍ ଦଳରେ ରହିଛନ୍ତି। ତୃତୀୟ ଓପନର ଭାବେ ଇଶାନ କିଷାନଙ୍କୁ ସାମିଲ କରାଯାଇଛି। ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ସେଭଳି ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କୁ ଚୟନ କରାଯାଇଛି। ସେଭଳି ଦଳର ସ୍ପେସ୍ ବାହିନୀ ରହିଛନ୍ତି ମହମ୍ମଦ ସାମି, ଶାର୍ଦୁଲ ଠାକୁର ରହିଛନ୍ତି, ମହମ୍ମଦ ସିରାଜ ରହିଛନ୍ତି। ସେଭଳି ବୁମ୍ ବୁମ୍ ବୁମରା ମଧ୍ୟ ଦଳରେ ରହିଛନ୍ତି। କିନ୍ତୁ ବିଶ୍ୱକପ୍ ଟିମ୍ରେ ତିଲକ ବର୍ମା, ସଞ୍ଜୁ ସାମସନ, ଶିଖର ଧାୱନ, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସ୍ଥାନ ମିଳିନି। ଏଥର ଭାରତରେ ବିଶ୍ୱକପ୍ ହେବ। ଟିମ୍ ଇଣ୍ଡିଆ ଦମଦାର ପ୍ରସ୍ତୁତିରେ ମଧ୍ୟ ଲାଗି ପଡ଼ିଛି। ଟିମ୍ ଘୋଷଣା ପରେ ପରେ ଭାରତ କିଭଳି ଭାବେ ବିଶ୍ୱକପ୍ ଟ୍ରଫି ତୋଳି ଧରିବ, ସେ ନେଇ ବେଶ ଆଶାବାଦୀ ଅଛନ୍ତି ଫ୍ୟାନ୍ ଫଲୋ।